ଚାଲିଥିଲା ବାଲି ଚୋରି। ହଠାତ୍ ପହଞ୍ଚିଗଲା ପୋଲିସ। ଏହା ଦେଖି ଘାବରେଇ ଯାଇଥିଲେ ବାଲି ମାଫିଆ। କାରଣ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ମାଲାମାଲ ହେଉଛନ୍ତି, ଯାହାକି ରାଜସ୍ୱ ହାନି ଏବଂ ପରିବେଶ ଉପରେ ଏହାର ପ୍ରଭାବ ପଡ଼ୁଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏନେଇ ଜୋରଦାର ଚଢ଼ାଉ କରାଯାଇଛି। ସେମିତି ଏକ ବେଆଇନ ବାଲି ଉତ୍ତୋଳନ ଖବର ପାଇ ବାଲି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ବାଲି ବୋଝେଇ ଟ୍ରାକ୍ଟର ଜବତ କରିଥିଲା। ହେଲେ ପ୍ଲାନ୍ କରି ଟ୍ରାକ୍ଟରକୁ ଖସାଇ ନେଇଥିଲେ ବାଲି ମାଫିଆ। ଧରିବା ପାଇଁ ନାକେଦମ ହୋଇପଡ଼ିଥିଲେ ପୋଲିସ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଚିଲିମା ଗାଁରେ। ତେବେ ଉକ୍ତ ଗାଁ ଦେଇ ପ୍ରବାହିତ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିବା ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଆଉ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ। ଗାଡ଼ିଟିକୁ ଜବତ କରିବା ପରେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ପହଞ୍ଚି ଟ୍ରାକ୍ଟର ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲେ, ଯାହାକି ପୋଲିସ ଟ୍ରାକ୍ଟରର ପିଛା କରିଥିବା ବେଳେ ବାଲି ମାଫିଆ ପୋଲିସକୁ ପ୍ରାୟ 20 କିଲୋମିଟରରୁ ଅଧିକ ରାସ୍ତା ବୁଲାଇ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ପଶିବା ସହିତ ବିଲ ରାସ୍ତାରେ ମଧ୍ୟ ଗାଡ଼ି ନେଇ ଖସିଯିବାକୁ ଚେଷ୍ଟା କରିଥିଲେ।
ନଦୀରୁ ବାଲି ଉଠେଇ ନେଉଥିବାର ଆମେ ଖବର ପାଇଲୁ ଯେ ଚୋରା ବାଲି ଉଠେଇକି ଯାଉଛି ବୋଲି। ତାକୁ ଆମର 112 ଗାଡ଼ି ମଧ୍ୟ ପଠାଇଲି, ଆମ ଥାନା ଗାଡ଼ି ମଧ୍ୟ ଯାଇଥିଲା। ହଠାତ୍ ଆମେ ବାଲି ଗାଡ଼ି ଦେଖିକି ଆମେ ଅଟକେଇଲୁ। ଆମର ପିଲା, ଆମର ଯେଉଁ ଫାଣ୍ଡି ବାବୁ ଥିଲେ, ସେ ଯାଇ ବାଲି ଗାଡ଼ି ଅଟକେଇଲେ। ବାଲି ଗାଡ଼ି ଅଟକେଇଲା ପରେ ସିଏ ହେଉଛି କ'ଣ ମାନେ ପୋଲିସକି ଚକମା ଦେଇକି, ପୋଲିସକି ଉପରକୁ ଓଭରଟେକ୍ କରିକି, ମାନେ ଧକ୍କା ଦେଇକିରି ସେ ଗାଡ଼ି ନେଇକି ତାର ମାଲିକ ଯିଏ ସିଏ ତାକୁ ନେଇକି ପଳେଇଗଲେ। ତାକୁ ପ୍ରାୟ ଆମେ ଗୁଡ଼ାଗୁଡ଼ି କଲୁ, ପ୍ରାୟ ପାଖାପାଖି 30 କିଲୋମିଟର ସେ ବିଲରେ ଗୋଡ଼େଇଛୁ। ଗୋଡ଼େଇଲା ପରେ ଲାଷ୍ଟରେ ଚିଲିମା ପାଖରେ ଗାଡ଼ି ଛାଡ଼ିକି ସେ ଫେରାର ହେଇଗଲା। ଆମେ ଗାଡ଼ିଟାକୁ ମଧ୍ୟ ଜବତ କଲୁ ଏବଂ ତାର ଡାଲାଟାକୁ ମଧ୍ୟ ଗୋଟେ ଜାଗାରେ ଛାଡ଼ିଥିଲା, ଡାଲାକୁ ମଧ୍ୟ ଜବତ କଲୁ। ବର୍ତ୍ତମାନ କଥା ହେଉଛି କ'ଣ, ସେ ଗାଡ଼ିର ବି ନମ୍ବର ନାହିଁ ଏବଂ ତାର ଡାଲା ପଛର ବି ନମ୍ବର ନାହିଁ। ତ ଆମେ ଚେଷ୍ଟା କରୁଛୁ ତାର ଓନରସିପ୍ ବାହାର କରିବୁ, ଆରଟିଓରୁ ବାହାର କରିବୁ। ବାହାର କଲା ପରେ ଓନର ଏଗନେଷ୍ଟରେ ଯେତିକି ଆକ୍ସନ୍ ନେବା କଥା ଆମେ ନେବୁ। ଚାଲିଛି।
ଶେଷରେ ସେହି ଚିଲିମା ଗାଁ ନିକଟରେ ଗିରଫ ଭୟରେ ମାଫିଆ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା, ଯାହାପରେ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି। ହେଲେ ଟ୍ରାକ୍ଟରର କୌଣସି ନମ୍ବର ନାହିଁ, ଅର୍ଥାତ୍ ଟ୍ରାକ୍ଟରଟି ବିନା ନମ୍ବରରେ ଚାଲୁଥିଲା। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇ ବାଲି ମାଫିଆକୁ ଗିରଫ କରିବାକୁ ଜୋରଦାର ପ୍ରୟାସ ଚଳାଇଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।